ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ। ବଲାଙ୍ଗୀର ସହର ମାଲଗୋଦାମ ପଡ଼ାରେ ଘଟିଯାଇଛି ଦୁଃଖଦ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଭାଇ ଭଉଣୀଙ୍କ ଜୀବନ। ରାତିରେ ଶୋଇଥିବା ସମୟରେ ଅବଦୁଲ ରହିମଙ୍କ 7 ବର୍ଷର ପୁଅ ଦୁଃଖୀଶ୍ୟାମ ଏବଂ 4 ବର୍ଷର ଝିଅ ମେହେକକୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା। ହେଲେ ହସ୍ପିଟାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ସାରା ବଲାଙ୍ଗୀରରେ ଶୋକର ଛାୟା ଖେଳିଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଘଟେଶ୍ୱର, କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା, କେଉଁ ସାପ ତାଙ୍କୁ କାମୁଡ଼ିଥିଲା, ସେ ନେଇ କୌଣସି ସୂଚନା ମିଳିପାରୁଛି କି ଘଟେଶ୍ୱର?
ଦେଖନ୍ତୁ ମନ୍ଦାକିନୀ, ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଯାଇଛି, ଦୁଃଖଦ ଘଟଣା ଘଟିଯାଇଛି ଯେ ଅବଦୁଲ ରହିମି ଏବଂ ତାଙ୍କର ପରିବାର ଲୋକେ ସମସ୍ତେ ଗତକାଲି ମସଜିଦକୁ ଯାଇଥିଲେ। ମସଜିଦର ବିଳମ୍ବିତ ରାତିରେ ସେମାନେ ଘରକୁ ଫେରିଥିଲେ। ଫେରିବା ପରେ ଏଇ ଯୋଉ ଭାଇ ଭଉଣୀ ଦି ଜଣ ଅଛନ୍ତି, 7 ବର୍ଷର ପୁଅ ମେହେକ ନାଗ ଏବଂ 4 ବର୍ଷର ଝିଅ ମେହେକ ନାଗ ଏବଂ 7 ବର୍ଷର ପୁଅ ଦୁଃଖୀଶ୍ୟାମ ନାଗ, ଏ ଦି ଜଣ ଚଟାଣ ଉପରେ ଶୋଇଥିଲେ ଏବଂ ଯେତେବେଳେ ସାପ କାମୁଡି ଦେଇଥିଲା, ତାପରେ ପରେ ପରିବାର ଲୋକେ ସାପକୁ ଦେଖିବାକୁ ପାଇଥିଲେ। ସାପକୁ ଦେଖିବା ପରେ ଛୋଟ ଛୋଟ ଶିଶୁ ଦି ଭାଇ ଭଉଣୀଙ୍କୁ ପଚାରିଥିଲେ ଯେ ତୁମକୁ ସାପ କାମୁଡିଛି କି? କିନ୍ତୁ ସେ ଛୋଟ ଛୋଟ ଦି ଜଣ ଜାଣିପାରିନାହାନ୍ତି ଯେ ତାଙ୍କୁ ସାପ କାମୁଡିକି ଘର ଭିତରେ ହିଁ ସାପ ଥିଲା, ସେମାନେ ଜାଣିପାରିନଥିଲେ। ତାପରେ ପରେ ଟିକେ ବିଳମ୍ବ ହେଇଛି, ସେମାନେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଆଣି ନାହାନ୍ତି ଏବଂ 2-3 ଘଣ୍ଟା ପରେ ଯେତେବେଳେ ଗୁରୁତର ହେଲେ, ଏମାନଙ୍କ ଅବସ୍ଥା ଟିକେ ସାଂଘାତିକ ହେବାକୁ ଲାଗିଲା, ଦି ଜଣଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଣାଯାଇଥିଲା। ଡକ୍ଟର ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ଡକ୍ଟର ମଧ୍ୟ କହିଥିଲେ ପରିବାର ଲୋକଙ୍କୁ ବିଳମ୍ବ ହେଇଯାଇଛି ଏବଂ ବିଷ ଅଧିକ ତାର ପ୍ରତିକ୍ରିୟା ଦେଖାଉଛି ଏବଂ ତାପରେ ପରେ ଜୀବନ ଚାଲି ଯାଇଥିଲା ଦି ଜଣଙ୍କର। ଡାକ୍ତର ମୃତ ଘୋଷଣା କରିଥିଲେ। ପରିବାରରେ ଶୋକର ଛାୟା ଖେଳି ଯାଇଛି ଏବଂ ଯିଏ ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ କେମିତି ପରିବାର ଲୋକଙ୍କୁ ସରକାରୀ କ୍ଷତିପୂରଣ ମିଳିପାରିବ। ଏବଂ ବର୍ତ୍ତମାନ ଏବେ ପରିବାରରେ ଆଉ ଗୋଟିଏ ଝିଅ ତାଙ୍କର ଅଛି ଏବଂ ଦି ଜଣଙ୍କର ଜୀବନ ଚାଲିଯାଇଛି। ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ।
ନିହାତି ଭାବରେ ଘଟେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଦୁଃଖଦ ଘଟଣା ଘଟିଯାଇଛି, ଗୋଟିଏ ପରିବାରର ଭାଇ ଭଉଣୀ ଏକାବେଳକେ ଚାଲି ଯାଇଛନ୍ତି, ତାହା ପୁଣି ସାପ କାମୁଡ଼ାରେ। ଯେହେତୁ ବାପା ମା ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଥିଲେ ବା କିଛି ସମୟ ବିଳମ୍ବରେ ଜାଣିଥିଲେ ଏବଂ ବିଷ ସେତେବେଳକୁ ତାର ପ୍ରତିକ୍ରିୟା ଦେଖାଇ ସାରିଥିଲା। ଯେହେତୁ ଏ ଦୁଃଖଦ ଘଟଣା ଘଟିଯାଇଛି, ନିହାତି ଭାବରେ ଗ୍ରାମରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।